ସକାଳ ସାଙ୍ଗମାନେ, ଆଜିକାର କିଛି ମୁଖ୍ୟ ଖବର ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଅଛି। ନମ୍ବର 1, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଜାରି। 3 ତାରିଖ ଯାଏଁ ବର୍ଷା ସମ୍ଭାବନା ଅଛି ଏବଂ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଅଛି। ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ସ୍ଥଳଭାଗ ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଜାରି ରହିଛି। ଏହି ସ୍ଥିତି ପ୍ରାୟ 3 ତାରିଖ ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାସ୍ତା ଜଳମଗ୍ନ ଏବଂ ତଳୁଆ ଅଞ୍ଚଳଗୁଡ଼ିକରେ ଜଳମଗ୍ନ ହେବାର ସମ୍ଭାବନା ରହିଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଚଳିତ ମୌସୁମୀ ସିଜିନରେ ରାଜ୍ୟରେ ଜୁନ୍ 1ରୁ ଏତାବତ 507 ମିମି ବର୍ଷା ରେକର୍ଡ ହୋଇଛି। ଏବେ ବି 10% ନିଅଣ୍ଟିଆ ବର୍ଷା ରହିଛି। ଗୋଟିଏ ଜିଲ୍ଲା ମାଲକାନଗିରିରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ହୋଇଥିବା ବେଳେ 3 ଜିଲ୍ଲାରେ ଅଧିକ ବର୍ଷା ଓ 15 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ବାକି 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ରହିଛି। ପରବର୍ତ୍ତୀ ଖବର, ଆର୍ଆର୍ବି ଏନ୍ଟିପିସିରେ ଗ୍ରାଜୁଏସନ୍ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ସୁଯୋଗ, 10,884 ପଦବୀରେ ହେବ ଚୟନ। ରେଳବାଇରେ ଚାକିରି କରିବାର ସୁଯୋଗ ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇରେ ଆର୍ଆର୍ବି ଏନ୍ଟିପିସିରେ 10,000ରୁ ଅଧିକ ପଦବୀ ଖାଲି ଅଛି। ଯେଉଁମାନେ ଏହି ପଦବୀରେ ଆବେଦନ କରିବାକୁ ଇଚ୍ଛା ରଖିଛନ୍ତି, ସେମାନେ ରେଜିଷ୍ଟ୍ରେସନ ଲିଙ୍କ ଖୋଲିବା ମାତ୍ରେ ଆବେଦନ କରିପାରିବେ। ଏଠାରେ junior clerk, assistant clerk, time keeper, senior clerk, junior account assistant, commercial apprentice, station master. ଦେଖନ୍ତୁ ଆଜ୍ଞା, କେମିତି ହେବ ଚୟନ। ପଦବୀ ମୁତାବକ ଚୟନ ଅନେକ ପର୍ଯ୍ୟାୟରେ ପରୀକ୍ଷା ପାସ୍ କରିବା ପରେ ହେବ। ଷ୍ଟେସନ ମାଷ୍ଟର ଏବଂ ଟ୍ରାଫିକ୍ ଆସିଷ୍ଟାଣ୍ଟ ପଦବୀ ପାଇଁ କମ୍ପ୍ୟୁଟର ପରୀକ୍ଷା, ଡକ୍ୟୁମେଣ୍ଟ ଭେରିଫିକେସନ୍, ମେଡିକାଲ ପରୀକ୍ଷା ପାସ୍ କରିବାକୁ ହେବ। ଅନ୍ୟ ପଦବୀ ପାଇଁ କମ୍ପ୍ୟୁଟର ପରୀକ୍ଷା, ଟାଇପିଂ ସ୍କିଲ୍ସ ଟେଷ୍ଟ, ଡିଭି ଏବଂ ମେଡିକାଲ ରାଉଣ୍ଡ ପାସ୍ କରିବାକୁ ହେବ। ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ କିଛି ସମୟ ପରେ ରିଲିଜ୍ ହେବ। ଆବେଦନ ଶୁଳ୍କ କ'ଣ ଆଜ୍ଞା? ସାଧାରଣ ଏବଂ ଓବିସି ପ୍ରାର୍ଥୀ 500 ଟଙ୍କା ଶୁଳ୍କ ଦେବାକୁ ହେବ। ଏହିପରି ଅନ୍ୟମାନେ 250 ଟଙ୍କା ଶୁଳ୍କ ଦେବାକୁ ହେବ। ଶୁଣନ୍ତୁ ଆଜ୍ଞା, ଦରମା କେମିତି କ'ଣ ମିଳିବ? ଚୟନିତ ପ୍ରାର୍ଥୀଙ୍କୁ ପଦବୀ ଅନୁସାରେ ଦରମା ମିଳିବ। ଅଣ୍ଡର ଗ୍ରାଜୁଏଟ୍ ପ୍ରାର୍ଥୀଙ୍କୁ 19,900ରୁ 21,700 ଟଙ୍କା ପର୍ଯ୍ୟନ୍ତ ମିଳିବ। ସେହିପରି ଗ୍ରାଜୁଏଟ୍ ପାସ୍ ପଦବୀ ପାଇଁ 25,500ରୁ 35,400 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ଏହା ସହିତ ଅନ୍ୟ ସମସ୍ତ ସୁବିଧା ମିଳିବ। ଅଗଷ୍ଟ 15ରେ ବକ୍ସ ଅଫିସରେ ହେବ ମହାକ୍ଲାସ୍, ଏକା ସାଙ୍ଗରେ ରିଲିଜ୍ ହେବ 5 ଫିଲ୍ମ। ଅଗଷ୍ଟ 15ରେ ବକ୍ସ ଅଫିସରେ ହେବ ମହାକ୍ଲାସ୍ ଏବଂ ଥିଏଟର ଜୋରଦାର ହେବ ଟସନ। ଦୁଇଟି କି ତିନିଟି ନୁହେଁ, ଏକା ସାଙ୍ଗରେ ରିଲିଜ୍ ହେବ 5ଟି ଫିଲ୍ମ। ଏହିସବୁ ସିନେମା ମଧ୍ୟରେ ରହିଛି 2024ର ମୋଷ୍ଟ ୱାଣ୍ଟେଡ୍ ମୁଭି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଫିଲ୍ମ ହେଉଛି ରିଲିଜ୍। 2018ରେ ରିଲିଜ୍ ହୋଇଥିଲା ହରର କମେଡି ଫିଲ୍ମ ସ୍ତ୍ରୀ। ଏହାକୁ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ସେବେଠାରୁ ଦୀର୍ଘ 6 ବର୍ଷ ହେଲା ଏହାର ପାର୍ଟ 2କୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସମାନେ। 2024ରେ ଏହି ଅପେକ୍ଷା ଘଟିବ ଅନ୍ତ ଏବଂ ସମସ୍ତେ ଦେଖିବେ। ଅଗଷ୍ଟ 15ରେ ଶ୍ରଦ୍ଧା କପୁର ଏବଂ ରାଜକୁମାର ରାଓଙ୍କ ଫିଲ୍ମ ସ୍ତ୍ରୀ 2 ରିଲିଜ୍ ହେବ। 2018ରେ ରିଲିଜ୍ ହୋଇଥିଲା ହରର କମେଡି ଫିଲ୍ମ ସ୍ତ୍ରୀ। ଏହାକୁ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ସେବେଠାରୁ ଦୀର୍ଘ 6 ବର୍ଷ ହେଲା ଏହାର ପାର୍ଟ 2କୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସମାନେ। 2024ରେ ଏହି ଅପେକ୍ଷାରେ ଘଟିବ ଅନ୍ତ ଏବଂ ସମସ୍ତେ ଦେଖିଦେବେ। ଅଗଷ୍ଟ 15ରେ ଶ୍ରଦ୍ଧା କପୁର ଏବଂ ରାଜକୁମାର ରାଓଙ୍କ ଫିଲ୍ମ ସ୍ତ୍ରୀ 2 ରିଲିଜ୍ ହେବ। ସେହିପରି 2023ରେ ରିଲିଜ୍ ହୋଇଥିଲା ଜନ୍ ଆବ୍ରାହମଙ୍କ ଫିଲ୍ମ ପାଠାନ। ବ୍ଲକବଷ୍ଟର ହୋଇଥିଲା ଫିଲ୍ମ। କିନ୍ତୁ ସେବେଠାରୁ ଜନ୍ ପୁଣି ଥରେ ପରଦାରେ ଦେଖିବାକୁ ଅପେକ୍ଷା କରିଥିଲେ ଫ୍ୟାନ୍ସମାନେ। ଅଗଷ୍ଟ 15ରେ ଏହି ପ୍ରତୀକ୍ଷାର ଅନ୍ତ ଘଟିବ। ଏହି ଦିନ John Abraham most wanted movie Vedaa release ହେବ। ଚିଆନ୍ ବିକ୍ରମଙ୍କ ମଚ୍ ୱାଣ୍ଟେଡ୍ ଫିଲ୍ମ ତଙ୍ଗଲାନ ବି ଏହି ଦିନ ରିଲିଜ୍ ହେବ। ଏହି ଫିଲ୍ମ ମାଧ୍ୟମରେ କୋଲାର ଗୋଲ୍ଡ ଫିଲ୍ମର ସତ କାହାଣୀ ଉପରକୁ ପରଦା ଉଠିବ। ଏହି ଫିଲ୍ମ ପୌରାଣିକ କାହାଣୀ ଉପରେ ଆଧାରିତ ହେବ। ସେପଟେ ବଡେ ମିଆଁ ଛୋଟେ ମିଆଁ ଏବଂ ସଫରିଆ ପରେ ପରବର୍ତ୍ତୀ ଫିଲ୍ମ ରିଲିଜ୍ ପାଇଁ ପ୍ରସ୍ତୁତି କରୁଛନ୍ତି ଅକ୍ଷୟ କୁମାର। ଫିଲ୍ମ ଖେଲ ଖେଲ ମେ ଅଗଷ୍ଟ 15ରେ ରିଲିଜ୍ ହେବ। ଏଥିରେ ତାପସୀ ପନ୍ନୁ, ଫରଦୀନ ଖାନ, ବାଣୀ କପୁର ଏବଂ ଏମି ୱିର୍କ ନଜର ଆସିବେ। ଅନ୍ୟପଟେ ଏହି ଦିନ ରିଲିଜ୍ ହେବ ସଞ୍ଜୟ ଦତ୍ତଙ୍କ ଫିଲ୍ମ ଡବଲ ଆଇସ୍ମାର୍ଟ। ଫିଲ୍ମରେ ସଞ୍ଜୟଙ୍କ ସହ ନଜର ଆସିବେ ରାମ ପୋଥିନେନି ଏବଂ ବିଶୁ ରେଡ୍ଡି।
ତେବେ ଦେଖିବାକୁ ବାକି ରହିଲା କିଏ ପଡ଼ିବ କାହା ଉପରେ ଭାରି। କେଉଁ ଫିଲ୍ମକୁ ଅଧିକ ପସନ୍ଦ କରିବେ ଦର୍ଶକମାନେ? ବକ୍ସ ଅଫିସରେ ମାଟି କାମୁଡ଼ିବ କାହାର ଫିଲ୍ମ? କେଉଁ ଫିଲ୍ମ ହେବ ହାଉସଫୁଲ୍ ଆଉ କିଏ କରିବ ଅଧିକ ରୋଜଗାର? ପରବର୍ତ୍ତୀ ଖବର, OSSSC ପୁଣି ଜାରି କଲା ସୂଚନା। ଜିଲ୍ଲା କ୍ୟାଡର ଶିକ୍ଷକ ପଞ୍ଜୀକରଣ ତାରିଖ ପଞ୍ଚମ ଥର ପାଇଁ ପୁଣି ଘୁଞ୍ଚିଲା। ରାଜ୍ୟର ବିଭିନ୍ନ ଜିଲ୍ଲା କ୍ୟାଡରରେ ନିଯୁକ୍ତି ପାଇବାକୁ ଥିବା 2629ଟି ଶିକ୍ଷକ ପଦର ଅନଲାଇନ୍ ଆପ୍ଲିକେସନକୁ ନେଇ ପୁଣି ଆସିଛି ଏକ ବଡ଼ ଅପଡେଟ୍। ପୂର୍ବରୁ ଅନଲାଇନ୍ ରେଜିଷ୍ଟ୍ରେସନ ତାରିଖ ଚାରି ଥର ଘୁଞ୍ଚିଥିବା ବେଳେ ଏବେ ପଞ୍ଚମ ଥର ପାଇଁ ନୂଆ ତାରିଖ ସିଡ୍ୟୁଲ୍ କରାଯାଇଛି। ଅଗଷ୍ଟ 1ରୁ ପଞ୍ଜୀକରଣ ଆରମ୍ଭ ହୋଇ 25ରେ ସମାପ୍ତ ହେବା ନେଇ ପୂର୍ବରୁ ଧାର୍ଯ୍ୟ ହୋଇଥିଲା। ମାତ୍ର ଏହା ମଧ୍ୟରେ ପୁଣି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ପକ୍ଷରୁ ବିଜ୍ଞପ୍ତି ଜାରି କରି ପୁଣି ଥରେ ପ୍ରାର୍ଥୀଙ୍କୁ ସୂଚିତ କରାଯାଇଛି। OSSSC ସଦସ୍ୟ ବିଜ୍ଞପ୍ତି ମୁତାବକ ସେପ୍ଟେମ୍ବର 1ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ 25ରେ ସରିବ। ସେହିପରି ପ୍ରାର୍ଥୀମାନେ ସେପ୍ଟେମ୍ବର 1ରୁ 30 ତାରିଖ ମଧ୍ୟରେ ଅନଲାଇନ୍ ଆପ୍ଲିକେସନ ସବମିଶନ କରିପାରିବେ। ଏହି ନିଯୁକ୍ତି ସମ୍ପର୍କିତ ଅପଡେଟ୍ ପାଇବା ପାଇଁ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ, ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି (ଏସଟି) ଓ ଅନୁସୂଚିତ ଜନଜାତି (ଏସଟି) ବିଭାଗ ଅଧୀନରେ ସରକାରୀ ସ୍କୁଲମାନଙ୍କରେ ବିଭିନ୍ନ ବର୍ଗର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ଫ୍ଲିପକାର୍ଟରେ ଆରମ୍ଭ ହେଲା ସେଲ୍, 5 ଅଗଷ୍ଟ ପର୍ଯ୍ୟନ୍ତ ମିଳିବ ବମ୍ପର ଡିସକାଉଣ୍ଟ। ଫ୍ଲିପକାର୍ଟ ଅଗଷ୍ଟ ମାସ ଆସିବା ମାତ୍ରେ ପର୍ବପର୍ବାଣୀ ଆରମ୍ଭ ହୋଇସାରିଛି। ଏହା ସହିତ ଭାରତୀୟ ସପିଂ ପ୍ଲାଟଫର୍ମରେ ମଧ୍ୟ ସେଲିଂ ଆରମ୍ଭ ହୋଇଛି। ଭାରତର ସବୁଠାରୁ ବଡ଼ ସପିଂ ପ୍ଲାଟଫର୍ମ ଫ୍ଲିପକାର୍ଟରେ ଅଗଷ୍ଟ 1 ମଧ୍ୟରାତ୍ରିରୁ ସେଲ୍ ଆରମ୍ଭ ହୋଇଯାଇଛି। ବିଗ୍ ବଜେଟ୍ ଡେଜ୍ ଏହି ସେଲ୍‌ର ନାଁ ରଖାଯାଇଛି। ଏହି ସେଲିଂ 1 ଅଗଷ୍ଟରୁ ଆରମ୍ଭ ହୋଇ 5 ଅଗଷ୍ଟ 2024 ପର୍ଯ୍ୟନ୍ତ ଜାରି ରହିବ ଏବଂ ଏହି 5ଟି ଦିନରେ ଗ୍ରାହକମାନଙ୍କୁ ପସନ୍ଦ ଜିନିଷ କମ୍ ଟଙ୍କାରେ ମିଳିପାରିବ। ଫ୍ଲିପକାର୍ଟର ଏହି ସେଲିଂ ସମୟରେ ଗ୍ରାହକମାନେ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ସ, ଫ୍ୟାନ୍ସ, ଘର ସାମଗ୍ରୀ ଏବଂ ଅନେକ ଜିନିଷ ଉପରେ ଆକର୍ଷଣୀୟ ଅଫର୍ ପାଇବେ। ସେହିପରି ଯେଉଁମାନେ HDFC bank, HSBC bank, IDFC bank ଏବଂ ୱାନ୍ କାର୍ଡ ମାଧ୍ୟମରେ ପେମେଣ୍ଟ କରିବେ, ପ୍ରତ୍ୟେକ ଆଇଟମର EMI ଉପରେ 10% ତତ୍କ୍ଷଣାତ୍ ରିହାତି ରହିବ। ଏହି ବିକ୍ରିରେ ଗ୍ରାହକମାନେ ସେଲିଂରେ ଗ୍ରାହକମାନେ ବଡ଼ ଡିସକାଉଣ୍ଟ ମିଳିବ। ଏହା ସହିତ ଏକ୍ସଚେଞ୍ଜ ଅଫର୍, ନୋ କଷ୍ଟ EMI, bank offer ଏବଂ ଅନ୍ୟାନ୍ୟ ଆକର୍ଷଣୀୟ ଡିଲ୍ ମଧ୍ୟ ପାଇବେ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଫ୍ଲିପକାର୍ଟ ଗ୍ରାହକଙ୍କୁ ଅନେକ ନୂତନ ଅଫର୍ ଦେବା ପାଇଁ ଯାଉଛି। ଯଦି ଆପଣଙ୍କ ସ୍ମାର୍ଟଫୋନ୍, ଲାପଟପ୍, ସ୍ମାର୍ଟୱାଚ୍ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ କିଣିବା ପାଇଁ ଯାଉଛନ୍ତି, ତେବେ ଆପଣ ଏହି ସେଲିଂ ସମୟରେ ଖୁବ୍ ଭଲ ଅଫରରେ କିଣିପାରିବେ। ସ୍ମାର୍ଟଫୋନ୍ ପାଇଁ ଆପଲ୍, ସାମସଙ୍ଗ, ଜିଓମି ଏବଂ ୱାନପ୍ଲସ୍ ଭଳି ପ୍ରମୁଖ ବ୍ରାଣ୍ଡର ସ୍ୱତନ୍ତ୍ର ଡିସକାଉଣ୍ଟ ରହିବ। ଏହା ସହିତ ସ୍ମାର୍ଟଫୋନ୍ ଏବଂ ଲାପଟପର ନୂତନ ଟେକ୍ନୋଲୋଜି ସହିତ ବହୁତ ଭଲ ଡିଲ୍ ମଧ୍ୟ ଉପଲବ୍ଧ ହେବ।